ସରପଞ୍ଚ ଚାମେଲୀ ଓଝାଙ୍କ ବିରୋଧରେ ସରିଲା ଅନାସ୍ଥା ଭୋଟିଂ। କଡ଼ା ସୁରକ୍ଷା ମଧ୍ୟରେ ଭୋଟିଂ ଶେଷ। ହାଇକୋର୍ଟଙ୍କର କଟକଣା ଯୋଗୁଁ ଫଳାଫଳ ସଂରକ୍ଷିତ। 20 ଜଣ ୱାର୍ଡ ମେମ୍ବର ଚାମେଲୀଙ୍କ ବିରୁଦ୍ଧରେ ଭୋଟିଂ କରିଛନ୍ତି। ଦିନ 10 ତାରିଖ ସୁଦ୍ଧା ତିଖିରି ପଞ୍ଚାୟତ ଅଫିସରେ ପହଞ୍ଚି ଯାଇଥିଲେ ସବୁ ୱାର୍ଡ ମେମ୍ବର। ଡକ୍ୟୁମେଣ୍ଟ ଯାଞ୍ଚ ପରେ 12ଟାରେ ଆରମ୍ଭ ହୋଇଥିଲା ଭୋଟିଂ। ପଟ୍ଟାମୁଣ୍ଡି ଏବଂ ଡେରାବିଶ ତହସିଲଦାର ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିଲେ। ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମର ସବୁ ସିଷ୍ଟମରେ ଯେମିତି ତାଙ୍କର ପ୍ରକ୍ରିୟା ସବୁ ହେବା କଥା, ଆମକୁ ସବୁ ଯାଞ୍ଚ, ଆମର ଆଧାର କାର୍ଡ଼ ଯାଞ୍ଚ କଲେ, ଆମର ସିଗ୍ନେଚର ନେଲେ, ତାପରେ ଆମକୁ ଯେମିତି ଭୋଟ ହେବା କଥା ସେଇ ଟାଇପ୍ର ଆମେ ସବୁ ଇଏ କଲା ପରେ ଆମର 21 ଜଣ ଆମେ ଅନାସ୍ଥା ଆଗତ କରିଥିଲୁ। ତା ଦେହରେ ଆମର ଜଣେ ମା ଗର୍ଭବତୀ ଥିବାରୁ ଆମେ ଆଉ 20 ଜଣ।
ପୋଲିସ ଆମର ଶାନ୍ତିପୂର୍ଣ୍ଣ ଭୋଟିଂ ପାଇଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା ଆଉ 2 ପ୍ଲାଟୁନ୍ ଫୋର୍ସ ଆମର ଲାଗିଥିଲେ।
ଅଫିସର ସାର୍ କେତେ?
ଅଫିସର 5-7 ଜଣ। ଆରେଞ୍ଜମେଣ୍ଟ ଆମର ଭୋଟିଂ ଯେହେତୁ ଅନାସ୍ଥାର ଭୋଟିଂ ଥିଲା, ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ଆମର ଯେମିତି ନର୍ମାଲ କରାଯାଏ ସେମିତି କରାହେଇଥିଲା।
ଶାନ୍ତି ଶୃଙ୍ଖଳା ସବୁ ଶେଷ ହେଇଛି?
ହଁ, ଶାନ୍ତି ଶୃଙ୍ଖଳା ସହିତ ଶେଷ ହେଇଛି।
ତିଖିରି ପଞ୍ଚାୟତ ଅଫିସରେ ଅନାସ୍ଥା ଭୋଟିଂ ବେଳେ ହଠାତ୍ ସେଠାରେ ପହଞ୍ଚି ଯାଇଥିଲେ ଚାମେଲୀ। ଚାମେଲୀଙ୍କ ସହିତ ତାଙ୍କର ଭାଇ, ବାପା ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚାମେଲୀ ସିଧା ଯାଇ ଭେଟିଥିଲେ ନିର୍ବାଚନ ଦାୟିତ୍ୱରେ ଥିବା ତହସିଲଦାରଙ୍କୁ। ଅନାସ୍ଥା ଭୋଟିଂ ଫଳାଫଳ ପ୍ରକାଶ ନ କରିବାକୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶର କପି ପ୍ରଦାନ କରିଥିଲେ। ୱାର୍ଡ ମେମ୍ବରକୁ ଭୟଭୀତ କରି ତାଙ୍କ ବିରୁଦ୍ଧରେ ଅନାସ୍ଥା ଅଣାଯାଇଥିବା ଚାମେଲୀ ଅଭିଯୋଗ କରିଛନ୍ତି।
ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ସେଇଟାକୁ ଭୋଟିଂ ଜାରି ରହିବ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଇଟା ଗଣତି ହେବ ନାହିଁ। ସେଇଥିପାଇଁ ମୁଁ ଆଜି ମୋର ଯେଉଁ ଭୋଟ ଅଛି, ଯେହେତୁ ମୋର ଅଭିଯୋଗ ଅଛି, ମୁଁ ଭୋଟ ଦେଉନାହିଁ, ମୁଁ କେବଳ ଅଭିଯୋଗ କରିବାକୁ ଆସିଥିଲି।
ରିସିଭ୍ କଲେ?
ଆଜ୍ଞା, ରିସିଭ୍ କରିଛନ୍ତି। ଏଇଟା ଆମର ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଯେ ସଭା ପରିଚାଳନା କରୁଛନ୍ତି, ସେ ରିସିଭ୍ କରିକି ଦେଇଛନ୍ତି।
କ'ଣ ଲେଖା ହେଇଥିଲା ସେ ମୋତେ ଦେଖିଲେନି, କହିଲେ ତୁମର ନୋଟିସ୍ ହେଇଛି ତୁମ ଝିଅ ବିରୁଦ୍ଧରେ ଅନାସ୍ଥା, ଆଉ ଏଇଟା ହେଉଛି ସବ୍ କଲେକ୍ଟର ପଠେଇଛନ୍ତି, ଆଉ ଆପଣ ଏଟାକୁ ଇଏ ଦସ୍ତଖତ କରନ୍ତୁ, ରିସିଭ୍ କରନ୍ତୁ, ଜବରଦସ୍ତ କହୁଥିଲେ।
ଆପଣ କେତେବେଳେ ଜାଣିଲେ ଯେ ଏଥିରେ କ'ଣ ଅଛି?
ମୁଁ ସାରେ ପଛେ ଜାଣିଲି ମୋ ଝିଅର ଯେ ତା ଦେହରେ ତୁମର ଅନାସ୍ଥା ପାଇଁ ଭୋଟିଂ ଅଛି।
ଗତ ଜୁନ୍ 11 ତାରିଖରେ ଚାମେଲୀ ମହାକାଳପଡ଼ା ବ୍ଲକ ବିଡିଓଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ବିବାଦ ଦେଖିବାକୁ ମିଳିଥିଲା। ମହାକାଳପଡ଼ା ପୋଲିସ ତାଙ୍କୁ ବ୍ଲକ ଅଫିସରୁ ଉଠାଇ ନେଇଥିଲା। 2 ଦିନ ପରେ ଚାମେଲୀଙ୍କୁ ଗିରଫ କରିଥିଲା ପୋଲିସ। ଜୁଲାଇ 23 ତାରିଖରେ 21 ଜଣ ୱାର୍ଡ ମେମ୍ବର ଚାମେଲୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।